ବିଜେଡିରୁ ଇସ୍ତଫା ପରେ ଶକ୍ତି ପ୍ରଦର୍ଶନ କଲେ ପୂର୍ବତନ ବିଧାୟକ ପ୍ରକାଶ ବେହେରା। ସମର୍ଥକଙ୍କ ଗହଣରେ ଦୁର୍ଗାପୂଜାରେ, ଜନ୍ମଦିନରେ ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରକାଶ। ପୂର୍ବରୁ ଯେଭଳି ଭାବେ ଲୋକଙ୍କ ଗହଣରେ ରହି ସେମାନଙ୍କ ସୁଖ ଦୁଃଖରେ ସାମିଲ ଥିଲେ, ଏବେ ମଧ୍ୟ ସେଭଳି ରହି କାମ କରିବେ ବୋଲି ସୂଚନା ଦେଇଛନ୍ତି। ଲୋକଙ୍କ ମତକୁ ନେଇ ଆଗକୁ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି କହିଛନ୍ତି। ତାଙ୍କ ଇସ୍ତଫା ଦଳ ପାଇଁ କୌଣସି ଫରକ ପଡ଼ିବ ନାହିଁ ବୋଲି ସାଲେପୁର ବିଧାୟକ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ହାସ୍ୟାସ୍ପଦ ବୋଲି ପ୍ରକାଶ ବେହେରା କହିଛନ୍ତି। ସେପଟେ ପ୍ରକାଶଙ୍କ ଦଳ ଛାଡ଼ିବା ନେଇ ବୟାନ ରଖିଛନ୍ତି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ସମ୍ବିତ କହିଛନ୍ତି, ସେ ପୂର୍ବରୁ ବି କହିଥିଲେ ଏମିତି ହେବ ବୋଲି, ବିପର୍ଯ୍ୟୟ ବେଳେ ଡଙ୍ଗାରୁ ଡେଇଁବେ ବୋଲି ଜାଣିଥିଲେ। ବିଜେଡିର ମୂଳ ନେତା କେହି ଦଳ ଛାଡ଼ୁନାହାନ୍ତି, ବରଂ ଆମଦାନୀ ନେତା ହିଁ ଦଳ ଛାଡ଼ୁଛନ୍ତି ବୋଲି ସେ କହିଛନ୍ତି।
ଲକ୍ଷ୍ୟ ସବୁବେଳେ ଗୋଟେ, ଲୋକମାନଙ୍କ ସାଙ୍ଗରେ ରହିବା, ଲୋକମାନଙ୍କର ସୁବିଧା ଅସୁବିଧାରେ ରହିବା ଏବଂ ସଂଗଠନକୁ ମଜବୁତ କରିବା। ଏ ତିନୋଟି କାମ ପାଇଁ ମୁଁ ରାଜନୀତିରେ ଅଛି। ଲୋକମାନଙ୍କ ପରାମର୍ଶ ନେଇକି, ମୋର ଶୁଭେଚ୍ଛୁମାନଙ୍କ ପରାମର୍ଶ ନେଇକି ମୁଁ ଏ ନିଷ୍ପତ୍ତି ନେଇଛି ଏବଂ ଆଗାମୀ ଦିନରେ ଖୁବ୍ ଶୀଘ୍ର ସେଇମାନଙ୍କର ମତାମତ ନେଇ ଆଜିଠାରୁ ସେ କାର୍ଯ୍ୟକ୍ରମ, ସେ ପ୍ରକ୍ରିୟା ଆରମ୍ଭ କରାଯାଉଛି। ସେମାନେ ମୋତେ ଯାହା ନିର୍ଦ୍ଦେଶ ଦେବେ, ସେଇ ହିସାବରେ କାର୍ଯ୍ୟକ୍ରମ।
ସେ ବିଜୁ ଜନତା ଦଳର ନେତା କେବେ ନଥିଲେ କି ସଦସ୍ୟ ବି ନଥିଲେ। ଅତୀତରେ କଂଗ୍ରେସ, କଂଗ୍ରେସରୁ ବିଜେପି, ବିଜେପିରୁ ତାପରେ ଗତଥର ବିଜେଡି ଟିକେଟ୍ ଦେଇଥିଲା। କିନ୍ତୁ ସିଏ ଯେଉଁ କଥାଟା କହୁଛନ୍ତି ଯେ ବିଜୁ ଜନତା ଦଳ ଭିତରେ ଅନେକ ଅସନ୍ତୁଷ୍ଟ ଅଛନ୍ତି, ଧୀରେ ଧୀରେ ଛାଡ଼ିବେ, କେହି ନାହାନ୍ତି। ଯେଉଁମାନେ ଆମଦାନୀ ହେଇଥିଲେ ନେତା, ସେଇମାନେ ଯାଉଛନ୍ତି ଏବଂ ସେମାନେ ଆସିଥିଲେ ଗୋଟେ ପରିପ୍ରେକ୍ଷୀରେ ସବୁ ଅଣାଯାଇଥିଲା, କିନ୍ତୁ ନିଜ ସ୍ୱାର୍ଥ ପାଇଁ ସେମାନେ ଛାଡ଼ିକି ଯାଉଛନ୍ତି।